କେତେ ଦିନ, କେତେ ଦିନ ଏମିତି ମୁଁ ଲୁଚି ଛୁପି ବଞ୍ଚିବି? ଘରକୁ ଫେରି ପାରୁନି କି କୋଉଠି ଶାନ୍ତିରେ ବି ରହିପାରୁନି। ସମସ୍ତେ ଭାବି ନେଇଛନ୍ତି ଏ ସପନଟା ମରିଯାଇଛି। ହେଲେ ମୋ ରାନୀ, ସେ କଣ ମତେ ଭୁଲି ଯାଇ ଅନ୍ୟ କାହା ସହ ବାହା ହୋଇଯାଇଥିବ? ମୋ ବାପା, ସେ ତ ମୋ ପାଇଁ ଦିନ ରାତି ଭାବି ଭାବି ଗୁମୁରି ଗୁମୁରି କାନ୍ଦୁଥିବେ। ଏଇ ଲୋକଟା କିଏ? ଏଠି କାହିଁ ଶୋଇଛନ୍ତି? ସାର୍, ଟିକେ ଯେତେବେଳେ ମୁଁ ଆସିବି, ଚାଦର ଟିକେ ଘୋଡ଼େଇ, ସେ ଶୋଇଛନ୍ତି ନା, ହେଲା।
ଟିକେ କଭର ଥାଉ।
ପଦା ଜାଗାଟା।
ସେ କାଢିଲେ ସୁନ୍ଦର ହବ।
ଟିକେ ମୁଁ ଦେଖିଲା ବେଳକୁ ବାପା ହଉଛି।
ହେଲା। ହେଲା, ଟିକେ କଭର ଥାଉ ବୋଲେ ଆଉ ଟିକେ
ଚେଷ୍ଟା କଲେ ସେ ବାପାର ସ୍ନେହଟା ଆସିବ ଟିକେ।
ହଁ।
ଏ ଲୋକଟା କିଏ? ଏଠି କାହିଁ ଶୋଇଛନ୍ତି?
ଇଏ ତ ମୋ ବାପା।
ଇଏ ତ ମୋ ବାପା, ହେଲେ ମଶାଣିରେ କାହିଁକି ଶୋଇଛନ୍ତି?
ହେଲେ ମଶାଣିରେ କାହିଁକି ଶୋଇଛନ୍ତି?
ଇଏ ତ ମୋ ବାପା।
ହେଲେ ମୋ
ହେଲେ ମଶାଣିରେ କାହିଁକି ଶୋଇଛନ୍ତି?
ଓ।
ଓ।
ଆଜି ମୋ ପ୍ରଥମ ଶ୍ରାଦ୍ଧ ଭାଇ।
ତିଥି ଅନୁସାରେ କହିବାକୁ ଗଲେ ଆଜି ମୋର ପ୍ରଥମ ଶ୍ରାଦ୍ଧ। ସେଥିପାଇଁ ବାପା ମୋ ପାଇଁ ପ୍ରଥମ ବାସ।
ସେଇଥିପାଇଁ ଆଖି ବଡ ବଡ, ସେଇଥିପାଇଁ।
ସେଇଥିପାଇଁ ମୋ ବାପା ଶ୍ରାଦ୍ଧ ହାଣ୍ଡି ଭାତ ବାଢି ଦେଇ ମୋତେ ଚାହିଁ ବସିଛନ୍ତି।
ମୋ ବାପା ଶ୍ରାଦ୍ଧ ହାଣ୍ଡି ବାଢ଼ିଛନ୍ତି। ନାଇଁ, ମତେ ପ୍ରବଳ ଭୋକ।
ନାଇଁ। ମତେ ପ୍ରବଳ ଭୋକ। 4 ଦିନ ହେଲା ମୁଁ କିଛି ବି ଖାଇନି। ଆଉ ଏଇ ଶ୍ରାଦ୍ଧ ହାଣ୍ଡି ଭାତ ମୋରି ପାଇଁ ବଢା ଯାଇଛି। ହଁ, ଆକୁ ମୁଁ ଖାଇଦେବି। ହଁ। ଏମିତି ଭାଗ୍ୟ କାହାର ଥାଏ?
କିଏ?
କିଏ?
କିଏ ସେଠି? କିଏ ସେଠି?
କିଏ ସେଠି? ଆରେ, ପଚାରୁଛୁ ପରା, କିଏ ସେଠି?
ଆରେ, ତୁ ମଣିଷ ନା ରାକ୍ଷସ?
ଆରେ, ତୁ ମଣିଷ ନା ରାକ୍ଷସ?
କେତେ ଶରଧାରେ
କେତେ ଶରଧାରେ ମୋ ପୁଅ ପାଇଁ ଶ୍ରାଦ୍ଧ ହାଣ୍ଡି ଭାତ ବାଢିଥିଲି।
ତୁ ତାକୁ ଖାଇଦେଲୁ।
ଆରେ, ତୁ ତାକୁ ଖାଇଦେଲୁ।
ମୋ ପିଲାଟା ଭାରି ଉପାସ।
ମୋ ପିଲାଟା।